ଜିଆଲ୍ ଜୁଆନ ସ୍ପୋର୍ଟିଂ କ୍ଲବ ତେଲିପାଳ ଆନୁକୂଲ୍ୟରେ ଦୁଇଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ 2025 ଉଦଯାପିତ। ତେଲିପାଳ ସ୍ଥିତ ଜିଆଲ୍ ଜୁଆନ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଦୁଇଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଗୁରୁବାର ଓ ଶୁକ୍ରବାର ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିଲେ। ଶୁକ୍ରବାର ଉଦଯାପନୀ ଉତ୍ସବରେ ନୀଳଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିକ୍ରମ କେଶରୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ତାଙ୍କୁ ଆଦିବାସୀ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପରିଡ଼ା ଏବଂ ସ୍ଥାନୀୟ ଯୁବ ନେତା ତଥା ସମାଜସେବୀ ଉପେନ୍ଦ୍ର ଦାସ ଫାଇନାଲ ମ୍ୟାଚ୍ ଖେଳୁଥିବା ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାର ଜୁନିୟର ଏଫ୍ସି ଏବଂ ନୀଳଗିରି ସାତରାଣ୍ଡବୀର ବାଗନ ଏଫ୍ସି ଦଳର ଖେଳାଳିମାନଙ୍କ ସହିତ କରମର୍ଦ୍ଦନ ପୂର୍ବକ ଚୂଡ଼ାନ୍ତ ମ୍ୟାଚ୍ର ଶୁଭାରମ୍ଭ କରିଥିଲେ। ଅନ୍ତିମ ମ୍ୟାଚ୍ ଆକର୍ଷଣୀୟ ହୋଇଥିବା ବେଳେ ଶେଷରେ ଜୁନିୟର ଏଫ୍ସିବି କେ ଖୁଣ୍ଟା ଦଳ 1-0 ଗୋଲରେ ବୀରବାଗାନ ସାତରାଣ୍ଡ ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଯୁବ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ସୂର୍ଯ୍ୟାନନ୍ଦ ମାଝୀ, ବିଜୟ ମାଝୀ, ଯୁବରାଜ ମାଝୀ ରେଫରୀ ଭାବରେ ଖେଳ ପରିଚାଳନାରେ ସହଯୋଗ କରିଥିବା ବେଳେ କ୍ଲବ ସଭାପତି ଚନ୍ଦନ ମାଝୀ, ଉପସଭାପତି ସନ୍ତୋଷ ହେମ୍ବ୍ରମ, ସମ୍ପାଦକ ଭାଗବତ ମାଝୀ, ସହ ସମ୍ପାଦକ ଲକ୍ଷ୍ମଣ ମାଝୀ, ସଦସ୍ୟ ଦଶରଥ ମାଝୀ, ପର ମାଝୀ, ବସନ୍ତ ମାଝୀ, ଶ୍ରୀଧର ମାଝୀ, ବାଦଲ ଜୁଲୁସ, ଝାଲୁ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହିତ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।